ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଆଜି ହେଉଛି ଶେଷ ଦିନ ବାହୁଡା଼ ଯାତ୍ରା ଏବଂ ବାହୁଡା଼ ଯାତ୍ରା ଦେଖିପାରୁଛନ୍ତି ଆପଣ ସିଧାସଳଖ ଚିତ୍ର କିଭଳି ଭାବେ ଲୋକଙ୍କର ଭିଡ଼ ରହିଛି। ଏବଂ ଆମେ କଥା ହେବା, ଆଲୋଚନା କରିବା। ଆଜ୍ଞା, ନୀଳଗିରିର ଯେଉଁ ରଥଯାତ୍ରା କ'ଣ ରହିଛି, ପରମ୍ପରା କେମିତି କ'ଣ ରହିଛି?
ହଁ, ନୀଳଗିରି ରଥର ପରମ୍ପରା ଏଇଟା ହେଉଛି ତୃତୀୟ ଶ୍ରୀକ୍ଷେତ୍ର। ଏଇଟା ତୃତୀୟ ଶ୍ରୀକ୍ଷେତ୍ରରେ ଏଠି ରଥାରୂଢ଼ ଯେତେବେଳେ ତିନି ଦିଅ ହୁଅନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ, ସୁଦର୍ଶନଙ୍କ ସହିତ, ସେତେବେଳେ ସେମାନେ ପ୍ରଥମେ ଘୋଷଯାତ୍ରାରେ ସେମାନେ ମନ୍ଦିରରୁ ଯାଆନ୍ତି, ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି। ଇଏ ନବଦିନାତ୍ମିକା ଇଏ ରଥଯାତ୍ରା। ଏଥିରେ 7 ଦିନ ସେଠି ଆଡ଼ପ ମଣ୍ଡପରେ, ଯେଉଟାକି ଜନ୍ମସ୍ଥାନ ପ୍ରଭୁଙ୍କର, ସେଇଠି ସେ ସେଠି ବାସ କରନ୍ତି। ତାପରେ ପୁଣି ସେଠୁ ସେଠି ସରିଲା ପରେ ବିଭିନ୍ନ ବେଶ ହୁଏ, ଦଶାବତାର ବେଶ ସେଠି ହୁଏ ଆଡ଼ପ ମଣ୍ଡପରେ। ପୁନର୍ବାର ସେ ଭକ୍ତଙ୍କର ମନୋରଞ୍ଜନ କରିବା ପାଇଁ ରଥାରୂଢ଼ ହେଇକି ପୁନର୍ବାର ସେମାନେ ଗୁଣ୍ଡିଚାରେ ଫେରିକି ଆସନ୍ତି। ତାଙ୍କର ଇଏ ରତ୍ନ ସିଂହାସନକୁ ପୁଣି ସେ ବିଜେ କରିବେ। ଏବଂ ଇଏ ଗୋଟେ ପରମ୍ପରା ହେଉଛି, ରାଜାଙ୍କ ସମୟରୁ ଇଏ ପରମ୍ପରା ଚାଲିଛି। ଏବଂ ଏହାର ଗୋଟେ ନୀଳଗିରିର ଗୋଟେ ଐତିହାସିକତା ହେଉଛି, ଏଠି ପ୍ରଥମେ ଏ ରଥଯାତ୍ରା ଏଠି ଯେଉଁ ଗରଡ଼ିହି ଅଛି ସେଇଠି ପ୍ରଥମେ ପ୍ରଭୁ ପ୍ରଥମେ ବିଜେ ଥିଲେ। ତାପରେ ରାଜାଙ୍କର ସେତେବେଳେ ଗୋଟେ ବିଶେଷ ଆଗ୍ରହ ରହିଲା ଯେ କି ଏଠି ସେ ଜଗନ୍ନାଥଙ୍କର ମନ୍ଦିର ଏଠି ନିର୍ମାଣ କରିଥିଲେ। ଆଜକୁ ପ୍ରାୟତଃ ଏ ତ୍ରୟୋଦଶ ଶତାବ୍ଦୀର ଏ ମନ୍ଦିର ବୋଲି ତାକୁ ବିଶ୍ୱାସ କରାଯାଏ। ଏ ତ୍ରୟୋଦଶ ଶତାବ୍ଦୀର ଏ ମନ୍ଦିର ଏ ତାର ଗୌରବକୁ ଅକ୍ଷୁଣ୍ଣ ରଖିଛି ଯେ ପୁରୀ ଶ୍ରୀକ୍ଷେତ୍ର ପରେ ବାରିପଦା ଛାଡ଼ିଦେଲେ ଏଠି ଏ ତୃତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ରଖିଛି। ଏଠି ଭକ୍ତଙ୍କର ଯେଉଁ ପ୍ରକାରର ଅତୁଟ ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ, ଏ ଦାରୁ ଦିଅଙ୍କ ଉପରେ, ସେ ବିଶ୍ୱାସକୁ ନେଇ ଲକ୍ଷାଧିକ ଭକ୍ତ ପ୍ରତିବର୍ଷ ଏଠି ସମ୍ମିଳିତ ହୁଅନ୍ତି। ଏବଂ ଏଠି କେବଳ ଯେ ଏଇ ନୀଳଗିରିରେ ନୁହେଁ, ଏ ପାଖ ଜିଲ୍ଲାରୁ ମଧ୍ୟ ଏଠି ଭକ୍ତମାନଙ୍କର ସମାବେଶ ହୁଏ। ଆଜି ଆପଣମାନେ ଏଠି ଦେଖୁଛନ୍ତି ଯେଉଁ ପ୍ରକାରର ଭକ୍ତମାନଙ୍କର ସମାବେଶ ହେଇଛି, ୟା ପଛରେ ଯେ ଇଏ ଗୋଟେ ନୀଳଗିରି ଗୋଟେ ଆଧ୍ୟାତ୍ମିକ ଭୂମି, ଇଏ ମାଟିରେ ଯେଉଁ ପ୍ରକାରର ଗୋଟେ ସୌରଭ ଅଛି, ଏଠି ଭକ୍ତିର ଗନ୍ଧ ସର୍ବତ୍ର ଏଠି ପରିବ୍ୟାପ୍ତ ଅଟେ। ତେଣୁ ଏ ଐତିହାସିକ ତଥ୍ୟକୁ ଯଦି ଆମେ ଗ୍ରହଣ କରିବା ଯେ ପୁରୀଙ୍କର ରାଜା ଯେମିତିକା ଯେଉଁ ଢାଞ୍ଚାରେ ଏ ମନ୍ଦିର ନିର୍ମାଣ କରିଥିଲେ, ବାସ୍ତୁବିଦ୍ୟା ସେଠି ମଧ୍ୟ ଏଠି କରାଯାଇଛି। ମନ୍ଦିର ମଧ୍ୟରେ ବିମଳା ଦେବୀ ଅଛନ୍ତି। ଏବେ ଏବେ ଆମେ ମହାଲକ୍ଷ୍ମୀଙ୍କର ମନ୍ଦିର ଏହା ଭିତରେ ଶୋଭା ପାଉଛି, ନିର୍ମାଣ ହେଇସାରିଛି। ଏବଂ ପ୍ରଭୁଙ୍କର ଯେଉଁ ପ୍ରକାରର ତାଙ୍କର ଇଚ୍ଛା, ସେଇ ଇଚ୍ଛାରେ ଆମେ ନୀଳଗିରିର ସମସ୍ତ ଭକ୍ତଗଣ ସେଇ ଅନୁସାରେ ତାଙ୍କର ରଥଯାତ୍ରାରେ ଆମେ ସାମିଲ ହେଉଛୁ।
ନିହାତି ଭାବେ ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର ଦେଖାଉଥିଲେ କିଭଳି ଭାବେ ଲୋକଙ୍କର ଭକ୍ତଙ୍କର ସମାଗମ ହେଉଛି। ଲୋକମାନେ ଏକ ପ୍ରକାର ଭଗବାନ ଏବଂ ଭକ୍ତଙ୍କର ସିଧାସଳଖ ମିଳନ ହେଉଛି। ଆମେ ଆଉ ଜଣଙ୍କ ସହ କଥା ହବା। ଆଜ୍ଞା, ଆପଣ ଆଜି ଆସିଛନ୍ତି ନୀଳଗିରି ରଥଯାତ୍ରା, ଏହାର ବିଶେଷତ୍ୱ କଣ ରହିଛି, କଣ ରହିଛି ଏହାର ବିଶେଷତ୍ୱ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ଆପଣ ଜାଣିଥିବେ ଏହା ହେଉଛି ତୃତୀୟ ଶ୍ରୀକ୍ଷେତ୍ର। ପ୍ରଥମ ଶ୍ରୀକ୍ଷେତ୍ର ପୁରୀ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ତୃତୀୟ ଶ୍ରୀକ୍ଷେତ୍ର ହେଉଛି ଆମର ନୀଳଗିରି। ଶ୍ରୀକ୍ଷେତ୍ର କହିବାର ଅର୍ଥ ମା ଲକ୍ଷ୍ମୀ ଏଠାରେ ବିରାଜମାନ ହୋଇସାରିଛନ୍ତି। ତେବେ ଆଜି ହେଉଛି ଶେଷ ଯାତ୍ରା, ପ୍ରଭୁଙ୍କର ଘୋଷ ଯାତ୍ରାରେ ଇଏ ହେଉଛି ଶେଷ ଯାତ୍ରା। କାରଣ ଆମର ନୀଳଗିରି ଯେପରି 2 ଦିନ ରଥ ଟଣା ହେଇଥାଏ, ସେପରି ମଧ୍ୟ ବାରିପଦାରେ 2 ଦିନ ଉଠାଥାଏ। ପ୍ରଭୁଙ୍କର ବହୁତ ଇଚ୍ଛା, ଦେଖନ୍ତୁ ବହୁତ ଜନସମାଗମ ହେଇଛି। ଏ ପ୍ରଭୁଙ୍କ ମାୟାରେ ଆମେ ସମସ୍ତେ, ପ୍ରଭୁଙ୍କ ଦେଇ ଆମେ ସମସ୍ତେ। ତେଣୁ ଆମେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେଭଳି ଭାବେ ନୀଳଗିରି ରହିଛି ରଥଯାତ୍ରା ରହିଛି, 2 ଦିନ ଧରି ରଥର ଟଣାର ରହିଛି, ତାର ପରମ୍ପରା ରହିଛି, 2 ଦିନ ଧରି ଏଠି ରଥ ଟଣା ହେଇଥାଏ। ଏବଂ ଆମେ ଯୋଉ ଯୁବପିଢି ମାନେ ରହିଛନ୍ତି, ଯୁବପିଢି ମାନେ ଯୋଉ ରଥ ଟାଣୁଛନ୍ତି ତାଙ୍କ ସହ ସିଧାସଳଖ କଥା ହେବା, କେମିତି ଲାଗୁଛି? ଆଜ୍ଞା, ଆପଣ ଆଜି ଆସୁଛନ୍ତି ରଥଯାତ୍ରା ସାମିଲ ହେଇଛନ୍ତି, ରଥ ଟାଣୁଛନ୍ତି, କେମିତି ଲାଗୁଛି ଆଜି?
ଏଟା ହେଲା ତୃତୀୟ ଶ୍ରୀକ୍ଷେତ୍ର ଯାହା ବି ହଉ, ଏବଂ ବହୁତ ଭଲ ଲାଗୁଛି। ଲୋକମାନେ ଟାଣୁଛନ୍ତି, ଲୋକମାନେ ଖୁସିରେ ଟାଣୁଛନ୍ତି, କାନ୍ଦିକି ବି ଟାଣୁଛନ୍ତି, ସେତିକି ଯଥେଷ୍ଟ, ଆଉ କିଛି ନାହିଁ।
ନିହାତି ଭାବେ ଆପଣ ଦେଖୁଥିଲେ କିଭଳି ଭାବେ ଯୁବପିଢି ମାନେ ତାଙ୍କ କଥା ରଖିଲେ, କିଭଳି ଭାବେ ଏଇ ନୀଳଗିରି ଅଞ୍ଚଳ ଏକ ପ୍ରକାର ଭକ୍ତମୟ ହେଇସାରିଛି। ଆପଣ ଦେଖୁଛନ୍ତି ଲୋକମାନେ କିଭଳି ଭାବେ ଭକ୍ତମାନଙ୍କର ସମାଗମ ହେଇଛି। ଇଏ ହେଉଛି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି, ଲୋକମାନେ ଆସିଛନ୍ତି। ଏବଂ ଆଜ୍ଞା, ଆପଣ ଆସିଥିଲେ ନୀଳଗିରିକୁ ଆସିଥିଲେ, କେମିତି ଆପଣ ଭାବୁଛନ୍ତି, କଣ ଦେଖିଲେ?
ନାଇଁ, ଭଲ।
ରଥଯାତ୍ରା ଆସିଛନ୍ତି, ରଥଯାତ୍ରା ଆପଣ ଯୋଉ ବୁଲିଲେ, ଆପଣ କେମିତି ଲାଗୁଛି ଆଜି? କେମିତି
ଭଲ ଲାଗୁଛି।
କାରଣ
ଜଗନ୍ନାଥଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ ନା।
ଭାଗବତରେ ଉଲ୍ଲେଖ କଲେ, ମୁଁ ହୋଇ ସଦୟ ଭକ୍ତିଟା
ସେମିତି ଆଉ। ଠାକୁରଙ୍କ ମହିମା ନ ରହିଲେ ତ
ଆପଣ ଦେଖୁଥିଲେ କିଭଳି ଭକ୍ତମାନଙ୍କ ମନରେ ଏକ ପ୍ରକାର ଭକ୍ତିମୟ ଉଠିଛି, ଏଇ ବଡ଼ଦାଣ୍ଡ ଭକ୍ତିମୟ ଉଠିଛି। ମାଉସୀମା ମନ୍ଦିରରୁ ଆଜି ଜଗନ୍ନାଥ ମହାପ୍ରଭୁ ସେ ଆଜି ଆସୁଛନ୍ତି, ତାଙ୍କର ଘରକୁ ବାହୁଡୁଛନ୍ତି। ସେ ନେଇ ଦେଖିପାରୁଛନ୍ତି ତୃତୀୟ ଶ୍ରୀକ୍ଷେତ୍ର 2 ଦିନ ଧରି ଯୋଉ ପରମ୍ପରା ରହିଥାଏ, ରଥ ଯୋଉ ପରମ୍ପରା ରହିଥାଏ, ସେ ପରମ୍ପରା।
ବଜାୟ ରଖିଛନ୍ତି ଏବଂ 2 ଦିନ ଧରି ରଥଟଣା ରହିଥାଏ। ଆଜି ଦେଖୁଛନ୍ତି ଶେଷ ଦିନ ନୀଳଗିରିରେ ରହିଛି ରଥଯାତ୍ରାର ଆଜି ଶେଷ ଦିନ। ଭକ୍ତମାନଙ୍କ ମନରେ ଏକ ପ୍ରକାର ଖୁସିର ବାତାବରଣ ଦେଖିବାକୁ ମିଳୁଛି। ଭକ୍ତିମୟ ଉଠିଛି ଏଇ ବଡ଼ଦାଣ୍ଡ, ଭକ୍ତିମୟ ଉଠିଛି। ନୀଳଗିରିରୁ ପ୍ରସଞ୍ଜିତ ସେଠୀ, ସକାଳ ଖବର।